ମନର ତାରଟା ଝୁଲି ଯାଇଛି, ତାରଟା ତ ଝୁଲି ର ର ଆଉ।
ଗୋଟେ ଏସଓଜି ଟିମ୍ और ବିଏସଏଫ ଟିମ୍ ବଦଲି ପାହାଡ଼ କୁମ୍ବିକାରୀ ଏରିଆରେ ଯୋଉ ବେପାରୀଗୁଡ଼ା ପୋଲିସ ଷ୍ଟେସନ ଅନ୍ତର୍ଗତ ଆସିଛି, ସେଇଠି ଆମର ଟିମ୍ କମ୍ବିଂ ଅପରେସନ କରୁଥିଲା। ସେଇ ଟାଇମରେ ସେମାନେ ଗୋଟେ ମାଓଇଷ୍ଟ କ୍ୟାମ୍ପ ଦେଖିଲେ और ମାଓଇଷ୍ଟ କ୍ୟାମ୍ପ ଦେଖିଲା ପରେ ଆମେ ଓଡ଼ିଶା ପୋଲିସରେ ଅଫିସର୍ସ और ପୁଲିସମ୍ୟାନ ଚ୍ୟାଲେଞ୍ଜ କଲେ। ମାତ୍ର ସେଇ ସାଇଡରୁ ଆରାଉଣ୍ଡ 20 ମାଓଇଷ୍ଟ ଥିଲେ, ତ ସେ ଅନ୍ଦାଜା ତ ସେଇଠିରୁ ଫାୟାରିଂ ଆସିଲା। ଫାୟାରିଂ ଆସିଲା ପରେ ଏମାନେ ବି କାଉଣ୍ଟର ଫାୟାରିଂ କଲେ ସେଲ୍ଫ ଡିଫେନ୍ସରେ। और ପରେ ଯୋଉ ଟାଇମରେ 15-20 ମିନିଟ୍ ଫାୟାରିଂ ଚାଲିଲା, ତାପରେ ଏମାନେ ପରେ ଦେଖିକି ସର୍ଚ୍ଚ କଲେ ସକାଳେ ଗ୍ରାଉଣ୍ଡ, ତ ସେଇଠି ଦୁଇଟା ମାଓଇଷ୍ଟରେ ବଡି ମିଳିଥିଲା और ସେ ମାଓଇଷ୍ଟ ଏବେ ଯାଇ ଅନନୋନ୍ ଅଛନ୍ତି। और ଆମେ ଆଶା କରୁଛୁ, ମାନେ ଆମେ ଚିନ୍ତା କରୁଛୁ କି ସେ ଏଓ ବି ଏଜେନ୍ସିରେ ପାର୍ଟ ଥିବେ, ତାଙ୍କର ମେମ୍ବର୍ସ ଥିବେ। ଆଉ ତାଙ୍କ ପାଖରୁ ତିନିଟା କଣ୍ଟ୍ରି ମେଡ୍ ୱେପନ୍ ମିଳିଛି, ତାପରେ ଆଇଇଡି ମିଳିଛି, ମାଓଇଷ୍ଟ ଲିଟରେଚର ମିଳିଛି, ବହୁତ ସାରା କ୍ୟାମ୍ପରେ ମଟେରିଆଲ ମିଳିଛି ଆଉ ତା ସାଙ୍ଗରେ କିଛି ରିମେନିଂ ବୁଲେଟ୍ସ ମିଳିଛି। और ବି କିଛି ବୁଲେଟ୍ସ ସେଇଠି ପଡ଼ିକି ଅଛି, ସେମାନେ କଲେକ୍ଟ କରୁଛନ୍ତି। और ତାପରେ ମାନେ ସସ୍ପେକ୍ଟେଡ ଆମେ ଯୋଉ ପ୍ୟାକେଟ୍ସ ମିଳିଛି 10ଟା ବୋରା ଟାଇପ୍ରେ, ତା ଭିତରେ ସ୍ମେଲ୍ ବାସ୍ନା ହେଉଛି ଗାଞ୍ଜାରେ। ସେ ଗଞ୍ଜେଇ ଥାଇପାରିବ, ବଟ୍ ଏକ୍ଜିକ୍ୟୁଟିଭ ମାଜିଷ୍ଟ୍ରେଟ୍ ଦ୍ୱାରା ଖୋଲାଯିବ। ଏ ଛାଡ଼ିକି ଟିଫିନ୍ ବମ୍ ମୁଁ କହିଲି और ମ୍ୟାନ୍ ପ୍ୟାକ୍ ଗୋଟେ ମିଳିଛି, ସୋଲାର ଚାର୍ଜର ଗୋଟେ ମିଳିଛି और ପଲିଥିନ୍ ସିଟ୍ वगैरह, ମାଓଇଷ୍ଟ ଲିଟରେଚର वगैरह ବହୁତ ସାରା ଗୁଡ଼ାଏ ମିଳିଛି। ତ ଆମେ ଏ କ୍ୟାମ୍ପରେ ଇଏ କଲା ପରେ ଆମେ ଆଶା କରୁଛୁ କି ନିଶ୍ଚୟ ସେଇଠିରେ ମାଓଇଷ୍ଟ ଯୋଉ ମୁଭମେଣ୍ଟ ଅଛି ସେ ଏବେ କମ୍ ହବ। ଆମର ତୁଳସୀ ପାହାଡ଼ ଏରିଆରେ और ଟିକେ ଡିପ୍ ଜଙ୍ଗଲରେ ସେମାନେ ଯିବେ। ଆମର କମ୍ବିଂ ଅପରେସନ ଏବେ ବି ଜାରି ଅଛି और ଏବେ ବି ଜାରି ରହିବ। Thank you.
Sir, ଯୋଉ ମାଓବାଦୀଙ୍କର ଡେଡ୍ ବଡି ମିଳିଛି, ତାଙ୍କର ଆଇଡେଣ୍ଟିଫାଇ କିଛି କାର୍ଡ ରହିବା ପରିଚୟ ପତ୍ର କିଛି ପାଖରେ ସେମାନେ କିଛି ମିଳିନି?
କିଛି ବି ମିଳିନି। ଏବେ ଯାଇ ତାଙ୍କର ଆଇଡେଣ୍ଟିଫିକେସନ ହେଇନି। ଆମେ ମାନେ ଆମର ଏଫର୍ଟ ଚାଲୁଛି କି ଆଇଦର ସେ ଛତିଶଗଡ଼ି ଥିବେ ୟା ଓଡ଼ିଶାରେ ଥିଲେ ତ କୋରାପୁଟ ୟା ମାଲକାନଗିରିରେ ଥିବେ। ଆମେ ଚେଷ୍ଟା ଚାଲୁଛି।
ସାର୍, ସେ ଭିତରେ କେବଳ ଦୁଇ ଜଣ ଥିଲେ ନା ଅଧିକା ଜଣ?
ବହୁତ ଲୋକ ଥିଲେ, ଅଧିକା ଥିଲେ, କିଛି ଇଞ୍ଜୁର୍ଡ ବି ଥାଇପାରିବେ। ଆମେ ତାଙ୍କର ବି ଖୋଜା ଚାଲୁଛୁ।
ଏଯାଏ କୌଣସି ସଂଗଠନ ଦାବି କରିନି ଆମେ ଆଟାକ୍ କରୁଥିଲୁ ବୋଲିକି?
ସେମାନେ କଣ ପାଇଁ ଦାବି କରିବେ? କେବେ ବି କରୁନାହାନ୍ତି।